ଜନ୍ମାଷ୍ଟମୀ ଅବସରରେ ଟରଣ୍ଟୋରେ ଜମିଲା ପ୍ରବାସୀ ଓଡ଼ିଆଙ୍କ ଆସର। କାନାଡା ଟରଣ୍ଟୋର ଏଟାବିକୋ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଡମ୍ବର ସହକାରେ ପାଳିତ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଜଗନ୍ନାଥ ମନ୍ଦିରରେ 300ରୁ ଅଧିକ ଓଡ଼ିଆ ପରିବାର ଏକାଠି ହୋଇ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ପୂଜା ସମେତ ଭଜନ, କୀର୍ତ୍ତନ ଓ ପ୍ରସାଦ ସେବନର ବି ମଜା ନେଇଥିଲେ। ନିଜ ଦେଶଠାରୁ ବହୁ ଦୂରରେ ରହିଲେ ମଧ୍ୟ ଭାରତର ସମସ୍ତ ପର୍ବପର୍ବାଣୀକୁ ଏକାଠି ହୋଇ ପାଳନ କରୁଛନ୍ତି।
ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇଟା ବି ଏକ ଜଗନ୍ନାଥ ମନ୍ଦିର ମହାସଭା।
On this beautiful evening, as we are about to worship Bhagwan Sri Krishna,
ସେଠି ଏମିତି ସବୁ ଆମର ଯେତେ କମ୍ୟୁନିଟିର ଲୋକ ଆସି ଏକତ୍ରିତ ହେଇଛନ୍ତି। ବହୁତ ବଡ଼ ଧରଣର ଗୋଟେ ପୂଜା ହେଉଛି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ଅବସରରେ ଟରଣ୍ଟୋରେ ଜମିଲା ପ୍ରବାସୀ ଓଡ଼ିଆଙ୍କ ଆସର। କାନାଡା ଟରଣ୍ଟୋର ଏଟାବିକୋ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଡମ୍ବର ସହକାରେ ପାଳିତ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଜଗନ୍ନାଥ ମନ୍ଦିରରେ 300ରୁ ଅଧିକ ଓଡ଼ିଆ ପରିବାର ଏକାଠି ହୋଇ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ପୂଜା ସମେତ ଭଜନ, କୀର୍ତ୍ତନ ଓ ପ୍ରସାଦ ସେବନର ବି ମଜା ନେଇଥିଲେ। ନିଜ ଦେଶଠାରୁ ବହୁ ଦୂରରେ ରହିଲେ ମଧ୍ୟ ଭାରତର ସମସ୍ତ ପର୍ବପର୍ବାଣୀକୁ ଏକାଠି ହୋଇ ପାଳନ କରୁଛନ୍ତି।
ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇଟା ବି ଏକ ଜଗନ୍ନାଥ ମନ୍ଦିର ମହାସଭା।
On this beautiful evening, as we are about to worship Bhagwan Sri Krishna,
ସେଠି ଏମିତି ସବୁ ଆମର ଯେତେ କମ୍ୟୁନିଟିର ଲୋକ ଆସି ଏକତ୍ରିତ ହେଇଛନ୍ତି। ବହୁତ ବଡ଼ ଧରଣର ଗୋଟେ ପୂଜା ହେଉଛି ଜନ୍ମାଷ୍ଟମୀ।